ଭୁବନେଶ୍ୱର ସହରରେ କୋଉଠି କାନଖରେ ଘଟିଲା, ସାଙ୍ଗେ ସାଙ୍ଗେ ଶହ ଶହ ଯୁବକମାନେ ସାଙ୍ଗେ ସାଙ୍ଗେ ମୋଟର ସାଇକେଲ ଧରି ପହଞ୍ଚୁଛନ୍ତି ଯାଇକିରି। କିଏ ସେମାନେ? They all are goons, they all are hooligans. ଯୋଉ ହୋଲିଗାନ୍ସକୁ ତୁମେ ପୋଷିଛ ମୋଦି।
ଆଜି ସାରା ଦେଶରେ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏହି ଡାକରା ଦିଆଯାଇଛି। ଯେଉଁ ରହିଛି ଶ୍ରମିକ କର୍ମଚାରୀ 4ଟି ଲେବର କୋଡ୍ ଆଇନ ରହିଛି, ତାକୁ ବାତିଲ କରିବାକୁ ନେଇ ସମସ୍ତେ ଶ୍ରମିକମାନେ ଏକତ୍ରିତ ହୋଇଛନ୍ତି। ଆଉ ଯଦି ଆମେ କହିବା ଭୁବନେଶ୍ୱରର ଇଏ ହେଉଛି ମାଷ୍ଟର କ୍ୟାଣ୍ଟିନ୍ ଛକ, ଏଠି ମଧ୍ୟ ବନ୍ଦର ପ୍ରଭାବ ଜୋରଦାର ଭାବରେ ଦେଖିବାକୁ ମିଳୁଛି। ଆପଣମାନେ ଦେଖିପାରୁଥିବେ ସମସ୍ତ କର୍ମଚାରୀମାନେ ଏକାଠି ହେଇଛନ୍ତି, ଶ୍ରମିକମାନଙ୍କର ସୁବିଧା ସୁଯୋଗ ପାଇଁ ସେମାନେ ଲଢ଼େଇ କରିବା ପାଇଁ ଏକତ୍ରିତ ହୋଇଛନ୍ତି। ଏଇ ଯେଉଁ ଲଢ଼େଇରେ ସମସ୍ତେ ସାମିଲ ହୋଇଛନ୍ତି, ସିଧାସଳଖ ଆମେ ପ୍ରତିକ୍ରିୟା ନେବା। କ'ଣ କହିବାକୁ ଚାହିଁବେ, ଏଇ ଯେଉଁ ଲଢ଼େଇରେ ଆପଣମାନେ ଏକତ୍ରିତ ହୋଇଛନ୍ତି ଏବଂ କ'ଣ କ'ଣ ସବୁ ଆପଣଙ୍କର ଦାବି ରହୁଛି ସରକାରଙ୍କ ପାଖରେ?
ଆମର ସରକାରଙ୍କ ପାଖରେ ଦାବି ରହୁଛି କ'ଣ, ଯେଉଁ 44ଟି ଶ୍ରମ କୋଡ଼୍ ଥିଲା ଶହ ଶହ ବର୍ଷ ତଳୁ, ଯେଉଁ ଶ୍ରମ କୋଡ଼୍ ଲୋକମାନେ ଲଢ଼େଇ କରିକିରି ଆଣିଥିଲେ, ସେ ଶ୍ରମ କୋଡ଼୍କୁ ଆଜି ବିନା ଆଲୋଚନାରେ ପାର୍ଲାମେଣ୍ଟରେ ଏବଂ କୌଣସି ଟ୍ରେଡ୍ ୟୁନିୟନ ସହିତ ବିନା ଆଲୋଚନାରେ ତାକୁ ଯେଉଁ 4ଟି ଶ୍ରମ କୋଡ଼୍କୁ ଆଣିଛନ୍ତି, ତାକୁ ପାରିତ କରିବା ପାଇଁ ତାକୁ ଆମେ ବିରୋଧ କରୁଛୁ। ଯାହାକି ସେ ଯେଉଁ ଶ୍ରମ କୋଡ଼୍ ଲାଗୁ ହେଇଛି ହେବ, ତାହେଲେ ସେଇ ଶ୍ରମ କୋଡ଼୍ରେ ଚାଷୀଠୁ ଆରମ୍ଭ କରି ଶ୍ରମଜୀବୀଠୁ ଆରମ୍ଭ କରି ମେହନତି ମଣିଷ ସମସ୍ତେ ସେଥିରେ କ୍ଷତି ସହିବେ। ସେଥିପାଇଁ ଏ ଯେଉଁ ଶ୍ରମ କୋଡ଼୍କୁ ଆମେ ବାତିଲ କରିବା ପାଇଁ ଚାହୁଁଛୁ।
ଏ ଯେଉଁ ଆପଣ କହୁଛନ୍ତି 44ଟା ଥିଲା, ଏବେ 4ଟା ହେଇଯାଇଛି, ତ କ'ଣ ସୁବିଧା ପାଉଥିଲେ ଏଇ 4ଟାରେ, କ'ଣ ଅସୁବିଧା ସମ୍ମୁଖୀନ ହେଉଛନ୍ତି?
ଯେଉଁ ଅସୁବିଧା ବର୍ତ୍ତମାନ ହେଇଛି, 4ଟି ହେଇଛି, ସେଥିରେ ସମ୍ପୂର୍ଣ୍ଣ ଭାବେ ଯେଉଁଠି 100 ଲୋକଙ୍କ ପାଇଁ ସୁବିଧା ଥିଲା ତାକୁ 300 ଲୋକରେ ପରିଣତ କରିଛନ୍ତି, ଯେଉଁଟାକି ମାନେ ବଡ଼ ବଡ଼ କମ୍ପାନୀ ମାନେ ଫାଇଦା ନେବେ ଏବଂ ଶ୍ରମଜୀବୀ ମଣିଷ, ମେହନତି ମଣିଷ ସେଠି କ୍ଷତି ସହିବ। ସେଇଥିପାଇଁ ହିଁ ଧର୍ମଘଟ ଡାକରା ଦିଆଯାଇଛି। ଯେଉଁଟା ଆମର ପୂର୍ବରୁ ଥିଲା ତା ଦେହରେ ଶ୍ରମଜୀବୀ ମଣିଷ, ଶ୍ରମିକମାନେ ସମସ୍ତେ ଫାଇଦା ପାଉଥିଲେ, କିନ୍ତୁ ଆଜି ସେ ଯେଉଁ ଆଇନ ବର୍ତ୍ତମାନ ପରିଣତ କରିବା ପାଇଁ ଯାଉଛନ୍ତି ତାହା ସମ୍ପୂର୍ଣ୍ଣ ଭାବେ କ୍ଷତି ହେବ, ସାରା ଭାରତବର୍ଷରେ କ୍ଷତି ହେବ।
ଶ୍ରମିକମାନେ କ୍ରୀତଦାସ ହେବେ ଏଇ ଶ୍ରମ କୋଡ଼ରେ। ଶ୍ରମିକମାନେ ବଣ୍ଡେଡ଼ ଲେବର ହେଇଯାଏ ଏଇ ଶ୍ରମ କୋଡ଼ରେ। ମଧ୍ୟଯୁଗୀୟ ଶାସନ ବ୍ୟବସ୍ଥା ଯେତେବେଳେ ଥିଲା, ରାଜା ରାଜୁଡ଼ା ସମ୍ରାଟମାନଙ୍କ ଶାସନ ଚାଲିଥିଲା, ସେତେବେଳେ ଏଇ ବନ୍ଧୁଆ ମଜଦୁରୀ ସିଷ୍ଟମ ଥିଲା। ଏ ଯେଉଁ ଶକ୍ତି ଆଣୁଛନ୍ତି, ଶ୍ରମଶକ୍ତି ଯୋଜନା କରୁଛନ୍ତି ମୋଦି, ସେଇ ପୁରୁଣା ଆଇନକୁ ଆଣିବା, ପୁରୁଣା ପ୍ରଥାକୁ ଆଣିବା ପାଇଁ ବସିଛନ୍ତି। ମନୁ ସଂହିତାର ଯେଉଁ ଅଛି ଚତୁର୍ବର୍ଣ୍ଣ ବ୍ୟବସ୍ଥା, ସେଇ ଚତୁର୍ବର୍ଣ୍ଣ ବ୍ୟବସ୍ଥାକୁ କାର୍ଯ୍ୟକାରୀ କରିବା ପାଇଁ ମୋଦି ଏସବୁ ଶ୍ରମ କୋଡ଼୍ କରୁଛନ୍ତି। ଏହା କେବଳ ପୁଞ୍ଜିପତିମାନଙ୍କ ସ୍ୱାର୍ଥରେ। ତେଣୁ ଆମେ ଏହାକୁ ଦୃଢ଼ ଭାବରେ ବିରୋଧ କରୁଛୁ ଏଇ ଲେବର କୋଡ଼କୁ, ଏବଂ ଆମେ ଦାବି କରୁଛୁ ଯେ ପୁନର୍ବାର ସେଇ 44 ଶ୍ରମ ଆଇନକୁ ଆଣିବାକୁ ପଡ଼ିବ। ସେଲ୍ସ ପ୍ରମୋସନ୍ ଏମ୍ପ୍ଲୟିଜ୍ ଆକ୍ଟ ଯେଉଁମାନେ ଥିଲେ ସେଲ୍ସ ଏକ୍ଜିକ୍ୟୁଟିଭ୍ ମାନେ, ସେମାନଙ୍କ ଆଇନ ପୁରା ରଦ୍ଦ କରିଛନ୍ତି। ଆପଣଙ୍କ ସାମ୍ବାଦିକମାନଙ୍କ ପାଇଁ ସ୍ୱାର୍ଥର ସୁରକ୍ଷା ପାଇଁ ଦାବି ପାଇଁ ଯେଉଁ ଆଇନ ଥିଲା ତାକୁ ରଦ୍ଦ କରିଛନ୍ତି। ସାମ୍ବାଦିକମାନେ ନା ଶ୍ରମିକ ନା କର୍ମଚାରୀ, ସାମ୍ବାଦିକମାନେ ବର୍ତ୍ତମାନ ଭଲେଣ୍ଟିୟର୍ସ ଏବଂ ଆଶାକର୍ମୀମାନେ ଭଲେଣ୍ଟିୟର୍ସ, ମଧ୍ୟାହ୍ନ ଭୋଜନ ପାଚିକାମାନେ ଭଲେଣ୍ଟିୟର୍ସ। ତ ଶ୍ରମିକର ମାନେ ତ ଗଲା କୁଆଡ଼େ? ସମାନ କାମକୁ ସମାନ ମଜୁରୀ ମୋଦି ଗଲା କୁଆଡ଼େ? ଗ୍ରାଚୁଇଟି ଦେବା କହୁଛ ବର୍ଷକରେ, ଆରେ ତ ଫିକ୍ସ ଟର୍ମ ଏମ୍ପ୍ଲୟମେଣ୍ଟ କରିଛ ଶ୍ରମ କୋଡ଼ରେ, ଫିକ୍ସ ଟର୍ମ ଏମ୍ପ୍ଲୟମେଣ୍ଟ 6 ମାସରେ ଗନ୍, ତ ଗ୍ରାଚୁଇଟି ମିଳିବ କେଉଁଠୁ? ତୁମେ କହୁଛ ସୋସିଆଲ ସିକ୍ୟୁରିଟି, ସୋସିଆଲ ସିକ୍ୟୁରିଟି ତ ଅନଲାଇନରେ ଗରିବ ଲୋକଟା କରିପାରିବ? ସୋସିଆଲ ସିକ୍ୟୁରିଟି ବାହାନା, ସୋସିଆଲ ସିକ୍ୟୁରିଟି EPF ନାହିଁ। ଆମର ଅଟୋ ଡ୍ରାଇଭର ମାନେ ଏଠି ଭୁବନେଶ୍ୱର ସବୁ ଅଟୋ ଡ୍ରାଇଭର ମାନେ ଆନ୍ଦୋଳନ ଯୋଗ ଦେଇଛନ୍ତି। ସୋସିଆଲ ସିକ୍ୟୁରିଟି କୁଆଡ଼େ? EPF କାହିଁ ଅଟୋ ଡ୍ରାଇଭର ପାଇଁ? ସାମ୍ବାଦିକମାନଙ୍କ ପାଇଁ EPF କାହିଁ? କାହିଁ ଆମର ପାଚିକାମାନଙ୍କ ପାଇଁ EPF କାହିଁ? ସରକାରୀ କାମ କରୁଛନ୍ତି ଆଉଟସୋର୍ସିଂ ୱାର୍କର ମାନେ EPF କାହିଁ? ତେଣୁ ଏ ଏକ ଜଘନ୍ୟ ଅପରାଧ ମୁଁ କହୁଛି।
ସେ ଆନ୍ଦୋଳନର ସଫଳତା ଆମେ 29ଟି ଶ୍ରମ କୋଡ଼୍, 44ଟି ଶ୍ରମ କୋଡ଼୍ ଆମେ ପାଇଥିଲୁ। ସେଥିରୁ ନରେନ୍ଦ୍ର ମୋଦି ସରକାର 15ଟି ଶ୍ରମ କୋଡ଼୍କୁ ପ୍ରଥମେ ଉଚ୍ଛେଦ କରିଦେଲେ। ତା ପରବର୍ତ୍ତୀ ସମୟରେ 29ଟି ଶ୍ରମ କୋଡ଼୍କୁ ସେ ଚାରି ଶ୍ରମ ଆଇନକୁ ସେ 4ଟି ଶ୍ରମ କୋଡ଼୍ରେ ପରିଣତ କଲେ। ତାକୁ ଆମେ ବିରୋଧ କରୁଛୁ। ଏଇ ଯେଉଁ 4ଟି ଶ୍ରମ କୋଡ଼୍ ସେ ନରେନ୍ଦ୍ର ମୋଦି ସରକାର, ବିଜେପି ସରକାର କରିଛନ୍ତି, ଏ ଶ୍ରମିକ ବିରୋଧୀ, ମହିଳା ବିରୋଧୀ, କର୍ମଚାରୀ ବିରୋଧୀ, କୃଷକ ବିରୋଧୀ, ଜନତା ବିରୋଧୀ ଶ୍ରମିକ କୋଡ଼୍। ଏଣୁ ଆପଣମାନଙ୍କୁ ଅବଗତି କରିବା ପାଇଁ ମୁଁ ଚାହୁଁଛି, ଏ ଶ୍ରମ କୋଡ଼୍ର ଅର୍ଥ ଆପଣମାନେ ଜାଣିଥିବେ ଯେ ମହିଳାମାନେ ରାତ୍ରିରେ ଡ୍ୟୁଟି କରିବେ, ଶ୍ରମିକମାନେ 10 8 ଘଣ୍ଟା ଯେଉଁ ପୂର୍ବରୁ ଆମର ଥିଲା ତା ଜାଗାରେ 12 ଘଣ୍ଟା ଡ୍ୟୁଟି କରିବେ। ଏ କର୍ପୋରେଟ୍ ମାନଙ୍କର ବା ପୁଞ୍ଜିପତିମାନଙ୍କ ତାଙ୍କ ହାତରେ ଇଏ ଶ୍ରମ କୋଡ଼୍କୁ ବନେଇଛନ୍ତି। ସେଇ ଶ୍ରମ କୋଡ଼୍ ଯେଉଁ ବନେଇଛନ୍ତି, ଚାରିଟି ଲୋକ ଆପଣମାନେ ଚିନ୍ତା କରିଥିବେ। ଗୋଟେ ଲୋକ ହେଲେ ନରେନ୍ଦ୍ର ମୋଦି, ଦ୍ୱିତୀୟ ଲୋକ ହେଲେ ଅମିତ ଶାହ, ତୃତୀୟ ଲୋକ ହେଲେ ଆମ୍ବାନୀ, ଚତୁର୍ଥ ଲୋକ ହେଲେ ଆଦାନୀ। ଏଇ ଚାରିଟି ଶ୍ରମ କୋଡ଼ ତାଙ୍କ ହାତରେ ସେ ଟେକି ଦେଇଛନ୍ତି ଯେ କି ଶ୍ରମିକମାନେ ରାଜରାସ୍ତାରେ ଆଜି ଯେଉଁ ଧର୍ମଘଟ କରୁଛନ୍ତି ଏଇ ନରେନ୍ଦ୍ର ମୋଦି ସରକାର ବିରୋଧରେ। ଏବଂ ଆପଣମାନେ ଜାଣିଥିବେ, ନରେନ୍ଦ୍ର ମୋଦି ସରକାର 2014ରୁ ଆସି ସରକାର ଗଠନ କରିବା ପରେ ପରବର୍ତ୍ତୀ ସମୟରେ ସେ ପ୍ରଥମେ 200 କୋଇଲା ଖଣି ସେ ବିକ୍ରି କରିଦେଲେ। ତା ପରବର୍ତ୍ତୀ ସମୟରେ ଆଇରନ୍ ମାଇନ୍ସ ମଧ୍ୟ ବିକ୍ରି କରିଦେଲେ। ପ୍ରତ୍ୟେକ ପବ୍ଲିକ ସେକ୍ଟରକୁ ସେ ବିକ୍ରି କରିବା ପାଇଁ ଚାଲିଛନ୍ତି ଏବଂ ପ୍ରତ୍ୟେକ ଗଭର୍ଣ୍ଣମେଣ୍ଟ ସେକ୍ଟରକୁ ବିକ୍ରି କରି ସେ ପ୍ରାଇଭେଟ ସେକ୍ଟର କରୁଛନ୍ତି। ସେଥିପାଇଁ ଆମେ ବିରୋଧ କରୁଛୁ ଏବଂ ଆମର ଯେଉଁ 8 ଘଣ୍ଟାରୁ 12 ଘଣ୍ଟା ଡ୍ୟୁଟି କରାଉଛନ୍ତି, ତାକୁ ମଧ୍ୟ ଆମେ ବିରୋଧ କରୁଛୁ। ଏବଂ ଯେଉଁଠି 100 ଲୋକ କାମ କରୁଥିଲେ ଯେଉଁ ସଂଗଠନରେ, ଯେଉଁ ଅର୍ଗାନାଇଜେସନରେ, ସେଠି ଆମକୁ ଆମ୍ବୁଲାନ୍ସର ଫେସିଲିଟି ଥିଲା, ସେଠି ଆମକୁ କ୍ୟାଣ୍ଟିନ୍ର ଫେସିଲିଟି ଥିଲା। ସେ ବର୍ତ୍ତମାନ 300 ଲୋକ ଯେଉଁଠି କାମ କରୁଥିବେ, ସେଠି ଆମର ଆମ୍ବୁଲାନ୍ସର ଫେସିଲିଟି ରହିବ ଏବଂ କ୍ୟାଣ୍ଟିନ୍ର ଫେସିଲିଟି ରହିବ ଏବଂ ବହୁତ କିଛି ୟା ପଏଣ୍ଟ ଅଛି। ଆମେ 14 ଦଫା ଦାବି ନେଇ ଏଇ ଯେଉଁ ଧର୍ମଘଟ କରୁଛୁ। ଆଗାମୀ ଦିନରେ ଯଦି ନରେନ୍ଦ୍ର ମୋଦି ଏ ଦାବି ଆମର ପୂରଣ ନ କରନ୍ତି, ଦୀର୍ଘ ଦିନ ଧରି ଏ ଧର୍ମଘଟ ହେବ।
29ଟା ଆଇନକୁ 4ଟା ଶ୍ରମ କୋଡ଼ରେ ନରେନ୍ଦ୍ର ମୋଦି ସରକାର କରିଛନ୍ତି। ଏଇଟା କର୍ପୋରେଟ୍ ମାନଙ୍କର ଇଜି ଅଫ୍ ଡୁଇଂ ବିଜନେସ୍ ନାଁରେ ସେ କହୁଛନ୍ତି ଏତେ ଗୁଡ଼ିଏ ଶ୍ରମ ଆଇନକୁ ସେମାନେ ମାଲିକମାନେ କମ୍ପାଇଲ୍ କରିପାରିବେ ନାହିଁ। କ'ଣ କରିପାରିବେ ନାହିଁ ନା, 8 ଘଣ୍ଟା ପରିବର୍ତ୍ତେ 12 ଘଣ୍ଟା କାମ କରିବା ପାଇଁ କହୁଛନ୍ତି। ସାରା ବିଶ୍ୱରେ 6 ଘଣ୍ଟା ପାଇଁ ଦାବି ହେଉଥିଲା ବେଳେ ଏ 8ରୁ 12 ଘଣ୍ଟା କରୁଛନ୍ତି। ମୋହନ ସରକାର ବି 10 ଘଣ୍ଟା କାମ କରିବା ପାଇଁ ନୋଟିଫିକେସନ୍ କରିଛନ୍ତି। ଆମେ ତାର ପ୍ରବଳ ବିରୋଧ କରୁଛୁ। ମଣିଷ ଗୋଟେ ତାର ରେଷ୍ଟ ଦରକାର ତା ଜୀବନରେ। 12 ଘଣ୍ଟା କଲେ ଆପଣ ବାର ବାର 24 ଘଣ୍ଟା କଲେ ଅନେକ ଲୋକ ବେରୋଜଗାର ହେବେ। କମ୍ପାନୀରେ ଏ ବି ସି ଏ ବି ଦୁଇଟା ଗ୍ରୁପ୍ ବାର ବାର 24 ଘଣ୍ଟା ବେରୋଜଗାର ହେବ। ଆଉ ଗୋଟେ କହୁଛନ୍ତି ଧର୍ମଘଟ କରିପାରିବେ ନାହିଁ, ଯେଉଁଟା ଶ୍ରମିକର ବଡ଼ ଅସ୍ତ୍ର। ତାକୁ ଆଗରୁ ଧର୍ମଘଟ ଥିଲା 14 ଦିନ ପୂର୍ବରୁ ନୋଟିସ୍, ଏ କହୁଛନ୍ତି 60 ଦିନ ପୂର୍ବରୁ ନୋଟିସ୍ ଦିଆଯିବ। ଏବଂ ରେଜିଷ୍ଟ୍ରେସନ୍ କଲେ ଯିଏ ପଞ୍ଜୀକରଣ କରିବ ତା ମନ ଇଚ୍ଛା କାଟି ଦେଇ ମଧ୍ୟ ପାରେ, ଆଇନରେ ବ୍ୟବସ୍ଥା ଅଛି। ଶ୍ରମିକମାନଙ୍କ ପାଇଁ ଟ୍ରିବ୍ୟୁନାଲରେ ଆମେ ଲଢ଼ି ପାରୁଥିଲୁ, ଆଜ୍ ଏ ପ୍ରାକ୍ଟିସନର ଟ୍ରେଡ୍ ୟୁନିୟନ ଲିଡର ଆମେ ଲଢ଼ୁଥିଲୁ। I and କୋର୍ରେ ଶ୍ରମିକ ନେତାମାନେ ଆଉ ଶ୍ରମିକମାନଙ୍କ ପାଇଁ ଲଢ଼ିପାରିବେନି କୋର୍ଟରେ, ତାକୁ ଆଡ଼ମିନିଷ୍ଟ୍ରେଟିଭ୍ ଟ୍ରିବ୍ୟୁନାଲ କରୁଛନ୍ତି। ଏବଂ କୋର୍ଟରେ ଯେଉଁ ଆୱାର୍ଡ଼ ହେବ ଟ୍ରିବ୍ୟୁନାଲରେ, ସିଏ ଆଉ ହାଇକୋର୍ଟ ଯାଇପାରିବନି। ଏ କି ପ୍ରକାର ବ୍ୟବସ୍ଥା? ଯେଉଁଠି 300 ଲୋକ କମ୍ ଥିବେ, 300 ଲୋକ କମ୍ ଥିବେ, ତାଙ୍କୁ ସେମାନେ ବାହାର କରିଦେଲେ ମାଲିକ, ସରକାର କୌଣସି ଆକ୍ସନ୍ ନେଇପାରିବେନି। ପୂର୍ବ ଆଇନରେ ଥିଲା 100 ଲୋକ ଯଦି ବାହାରିଲା, ସରକାର ନ ଚାହିଁଲେ ତାଙ୍କୁ ଆଇନରୁ ବାହାର କରିପାରିବ ନାହିଁ। ଇଏ ପୁରା ମାଲିକ ହାତରେ ପାୱାର, ତୁ ବାହାର କରିବୁ, ଆମେ କିଛି କରିପାରିବୁନି। ଆଉ କଣ୍ଟ୍ରାକ୍ଟର ୱାର୍କର ଯେଉଁମାନେ ଆଉଟସୋର୍ସିଂ ୱାର୍କର, ଯଦି ମାଲିକ କୌଣସି ଟଙ୍କା ନ ଦେଇ ଫେରାର ହେଲା, ତାହେଲେ ଆପଣ ଦେଖନ୍ତୁ ପ୍ରିନ୍ସିପାଲ ଏମ୍ପ୍ଲୟର ଦାୟୀ, କିନ୍ତୁ ଏଥିରେ ରହୁଛି ପ୍ରିନ୍ସିପାଲ ଏମ୍ପ୍ଲୟର କିଛି ଦାୟୀ ରହିବ ନାହିଁ। ତେଣୁ ଏଇସବୁ କଥାକୁ ନେଇକି ଶ୍ରମ କୋଡ଼କୁ ରଦ୍ଦ କରିବା ପାଇଁ ଆଜି ଏ ଗଣଧାରଣା ହେଇଛି ବା ଏଠି ଧର୍ମଘଟ ହେଉଛି। ସାରା ଭାରତବର୍ଷ ଚାଲିଛି, ଓଡ଼ିଶାରେ ଚାଲିଛି, ଏ ପୁରା ସକ୍ସେସଫୁଲ୍ ରହିବ। ଏବଂ ଆମର ଯେଉଁ 10ଟି କେନ୍ଦ୍ରୀୟ ଶ୍ରମିକ ସଂଗଠନ ରହିଛି, ତାର ସଂଯୋଜକ ହିସାବରେ ମୁଁ କହିବାକୁ ଚାହୁଁଛି, ବନ୍ଦ ପୁରା ସଫଳ ହେଇଛି ଓଡ଼ିଶାରେ ଏବଂ ଲୋକେମାନେ ସ୍ୱତଃ ଭାବରେ ସଫଳ କରିଛନ୍ତି। ଆମେ କୌଣସି ମେଡ଼ିକାଲ ଆପଣଙ୍କ କ୍ଷୀର ଆଙ୍କୁ ଆମେ ଛାଡ଼ିଛୁ, ଏକ୍ଜାମ୍ ଦେବା ପାଇଁ ଯେଉଁ ପିଲା ଯାଉଛନ୍ତି ଛାଡ଼ିଛୁ, ବା ଏୟାରପୋର୍ଟରେ ଯିଏ ଫ୍ଲାଇଟ୍ ଟିକେଟ୍ ଦେଖାଉଛି ଆମେ ଛାଡ଼ିଛୁ। ତେଣୁ ବନ୍ଦ ଶାନ୍ତିପୂର୍ଣ୍ଣ ଭାବେ ଚାଲିଛି। କିନ୍ତୁ କିଛି ଜାଗାରେ ଯେଉଁ ଅନ୍ୟମାନେ ପଶିକିରି ମଧ୍ୟ ଶୁଣିଲେ ଗୋଟେ କଥା ଯେ ଅନ୍ୟମାନେ ବିଏମ୍ଏସ୍, ଯେଉଁ ବିଏମ୍ଏସ୍ ଶ୍ରମିକ ବର୍ଗକୁ ପୁରା ଧୋକା ଦେଇଛି। ଏ ପ୍ରକାର ଆଣ୍ଟି ଲେବର ପଲିସିକୁ ସମର୍ଥନ ଜଣାଇକିରି ବିଏମ୍ଏସ୍ ପୁରା ଧୋକା ଦେଇଛି। କାରଣ ଆର୍ଏସ୍ଏସ୍ର ଛାମୁଆ ସଂଗଠନ ବିଏମ୍ଏସ୍, ସେମାନେ ଚାହୁଁଛନ୍ତି ଶ୍ରମିକମାନଙ୍କୁ ପୁଞ୍ଜିପତିମାନଙ୍କ ପାଖରେ ପଣ୍ୟ କରିବା ପାଇଁ, ଦାସତ୍ୱ ସ୍ୱୀକାର କରିବାକୁ। ତାହା ଆମେ କଦାପି କରାଇଦେବୁନି।
ଯେମିତି ଆପଣମାନେ ଦେଖୁଥିଲେ, ଆମେ ଥିଲୁ ମାଷ୍ଟର କ୍ୟାଣ୍ଟିନରେ ଏବଂ ଯେଉଁ ଶ୍ରମିକମାନେ ଏକତ୍ରିତ ହୋଇଛନ୍ତି ସେମାନଙ୍କ କହିବା କଥା 14 ଦଫା ଦାବି ନେଇ ଏକତ୍ରିତ ହୋଇଛନ୍ତି, ଶାନ୍ତିପୂର୍ଣ୍ଣ ଭାବରେ ଏହି ଡାକରା ଦେଇଛନ୍ତି। ସରକାର ସେମାନଙ୍କର ଯେଉଁ ସମସ୍ୟା ରହିଛି ସମାଧାନ କରନ୍ତୁ, 4ଟି ଶ୍ରମିକ କୋଡ୍କୁ ବାତିଲ କରନ୍ତୁ ଏବଂ ଯଦି ସରକାର ଏଥିରେ ବିଫଳ ହେଉଛନ୍ତି ଆଗାମୀ ଦିନରେ, ଯେହେତୁ ଧର୍ମଘଟ ଆରମ୍ଭ ହୋଇଯାଇଛି, ସାରା ଭାରତରେ ଆରମ୍ଭ ହୋଇଯାଇଛି, ଇଏ ହେଉଛି ଓଡ଼ିଶାର ଦୃଶ୍ୟ, ଇଏ ହେଉଛି ମାଷ୍ଟର କ୍ୟାଣ୍ଟିନର ଦୃଶ୍ୟ। ଯେତେବେଳେ ସରକାର ଏଇ ସବୁକୁ ନ ମାନନ୍ତି ଏବଂ ଆଗକୁ ଯଦି ସମସ୍ତ ଯାହା ଦାବି ରହୁଛି ସେମାନଙ୍କ ନ ପୂରଣ କରନ୍ତି, ତେବେ ଆଗକୁ ଜୋରଦାର ଧର୍ମଘଟ ହେବ ବୋଲି ଚେତାବନୀ ଦେଇଛନ୍ତି। ଭୁବନେଶ୍ୱରରୁ ନକ୍ଷତ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।